ଆରେ ଇଏ ବର୍ଷା ଆଉ କେତେ ଦିନ ହବ?
ଆଉ 3 ଦିନ ହବ।
ଏ ଯାହା ହଉଛି ହଉ ମ। ଏ ନା କ'ଣ ଆମର?
ଆମର ଚାଲିଛି ଆଉ।
ଏ ଆଉ ତୁ ରେନିକୋଟ ମଡ଼େଇ କୁଆଡ଼େ ଯାଇଥିଲୁ?
ଯାଇଥିଲି ଗ୍ୟାସଟା ପାଇଁ।
ଏଁ?
ଗ୍ୟାସ୍ ପାଇଁ।
କ'ଣ ତୋର ମିକୁ କ'ଣ ପୁରା ଗାଧେଇ ମାଧେଇ ପୁରା ହ୍ୟାଣ୍ଡସମ୍ ଭଳିଆ ଦେଖାଯାଉଛ?
ହଁ, ସିଏ ଯାଇଥିଲି, ଗ୍ୟାସ୍ ପାଇଁ ଯାଇଥିଲି, ବର୍ଷା ପକେଇଲା ବା।
ଏ? ଜମା ଭୁଲ ଚୁଲ କଥା କହିବୁନୁ ଗୁଲୁ ଯେ ଆମର ନା। ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସକାଳ ସମୟ 7ଟା 8ଟା ହେଲେ ବର୍ଷା ପୁରା ଜୋରରେ ଲାଗି ରହିଛି, ତେଣୁକରି ଆକାଶ ପୁରା ମେଘାଚ୍ଛନ୍ନ ଅଛି। ମୁଁ ଟିକେ ଦର୍ଶକ ବନ୍ଧୁ ସକାଳୁ ସକାଳୁ ବିଲକୁ ଆସିଛି। ଜେଜେ କହିଲେ ଯା ଟିକେ ଦେଖି ଆସିବୁ ଯେଉଁ ବିଲରେ କାଲି ରାତିରେ ଦର୍ଶକ ବନ୍ଧୁ ବହୁତ ଜୋରରେ ବର୍ଷା ହେଇଛି, ସେଥିପାଇଁ କାଳେ ବିଲରେ ସବୁ ଗଳିଆ ଫଳିଆ ପଡ଼ିଥିବ। ଗଳିଆ ମାନେ ଦର୍ଶକ ବନ୍ଧୁ, ଯଦି ବିଲ ଭିତରେ ହୋଲ୍ ଥିବ ତାହେଲେ ଆଉ ଗୋଟେ ବିଲକୁ ପାଣି ପଳେଇ ଯାଉଥିବ। ତେଣୁକରି ସେ ଗଳିଆଟାକୁ ମାରିଲେ ବିଲରେ ପାଣି ରହିବ, ଆଉ ପାଣି ରହିଲେ ସିନା ଧାନ ହେବ। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ଗଳିଆ ଦେଖିବା ପାଇଁ ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଯଦି ଦେଖେଇ ହେବ ମୁଁ ଆପଣମାନଙ୍କୁ ଦେଖାଉଛି କିପରି ଭାବରେ ଗଳିଆ ପାଣି ଯାଏ, କିପରି ଭାବରେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ହିରଟା ଟିକେ ଖାଲୁଆ ଅଛି, ତେଣୁକରି ଆମ ସେପଟ ବିଲକୁ ପାଣି ପଳେଇ ଯାଉଛି। ଇଏ ବିଲଟାକୁ ଟିକେ ବନ୍ଧେଇବାକୁ ପଡ଼ିବ ହିରଟାକୁ। ସକାଳର ମାହୋଲ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଡମଗଡ଼ି ସାଇଡ଼୍, ରାଙ୍କିବିଡ଼ ସାଇଡ଼୍ କିପରି ଅଛି ନଜାରା ଟିକେ ଦେଖନ୍ତୁ ଆପଣମାନେ। ମୁଁ ଚତୁଃପାର୍ଶ୍ୱ ଆପଣମାନଙ୍କୁ ଦେଖାଉଛି। ଆକାଶକୁ ଦେଖନ୍ତୁ, ମାଟିକୁ ଦେଖନ୍ତୁ, ଧାନ କ୍ଷେତକୁ ଦେଖନ୍ତୁ, ବଗମାନେ ଖାଦ୍ୟ ସଂଗ୍ରହ କରୁଛନ୍ତି ତାହା ମଧ୍ୟ ଆପଣମାନେ ଦେଖନ୍ତୁ। ଆନନ୍ଦ ଲାଗୁଥିବ ଆପଣମାନଙ୍କୁ ଗାଁର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ତାକୁ ମାଟି ପକାଇ ସାଇଜ୍ କରିଦେଲି, ଆଉ ପାଣି ଫାଣି ଯିବାର ଚାନ୍ସ ନାହିଁ। ଗୋଟେ ମରାମତି ହେଲା, ଆଉ ଚାରିକତି ତଥାପି ଆହୁରି ମଧ୍ୟ ବିଲ ଦେଖିବାକୁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଜାଗା ମାଟି ଦେବାକୁ ପଡ଼ିଲା। ଇଏ ଦର୍ଶକ ବନ୍ଧୁ ଗଳିଆ ନୁହଁ, ହେଲେ ହିର ଟିକେ ଦବି ଯାଇଛି, ସେଥିପାଇଁ ଦର୍ଶକ ବନ୍ଧୁ ଏପଟ ବିଲରୁ ସେପଟ ବିଲକୁ ପାଣି ପଳେଇ ଯାଉଛି। ସେଥିପାଇଁ ଦେଖନ୍ତୁ 1 2 ମାଟି କାଢ଼ିକି ଦର୍ଶକ ବନ୍ଧୁ ଥୋଇଆଯାଏ। ପରିଶ୍ରମ ବହୁତ ହେଲା, ସେତେ ପରିଶ୍ରମ ହେଇନି। ଦେଖନ୍ତୁ କେତେ ଠା ହେଇଛି ଦର୍ଶକ ବନ୍ଧୁ, ସବୁ ପାଣି। ଇଏ ଗଳିଆ ନୁହଁ, ଗଳିଆ ଯେ ଦର୍ଶକ ବନ୍ଧୁ ତଳେ ତଳେ ପାଣି ଯିବ, ଇଏ ପୁରା ହିର ଉପର ଦେଇକି ପାଣି ଯାଉଥିଲା, ସେଥିପାଇଁ ତାକୁ ସବୁ ବନ୍ଧେଇ ଦେଲି। ଦେଖନ୍ତୁ ଆପଣମାନେ, ବିଲ କାମ ସରିଲା। ଯାଉଛି ଦର୍ଶକ ବନ୍ଧୁ, ସେ ବିଲକୁ ଯିବି ମୁଁ। ବର୍ଷା ମଧ୍ୟ ଟିପି ଟିପି ପକଉଛି, କାମଟା ସାରିଦେବା, ଯିବା। ଆଉ ଦର୍ଶକ ବନ୍ଧୁ, ଏତେ ମେହନତ କରିକି ହେଇଛି, ଯଦି ପାଣି ପଳେଇବ ଦର୍ଶକ ବନ୍ଧୁ ଧାନ ଭଲ ହେବ ନାହିଁ, ଖାଲି ଘାସ ପାଟ ହେଇଯିବ। ଏଇଠି ଗୋଟେ ଗଳିଆ ଯାଉଥିଲା ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ଯେଉଁ ଯାଉଛି ଦର୍ଶକ ବନ୍ଧୁ, ଇଏ ହେଉଛି ଗଳିଆ, ପୁରା ତଳେ ତଳେ ପାଣି ଯିବ। ତଥାପି ମୁଁ ତାକୁ ଅଟକେଇଛି, ତଥାପି ଦେଖିବା ଯାହା କ'ଣ ହେବ। ଦର୍ଶକ ବନ୍ଧୁ, ବହୁତ ଜୋରରେ ବର୍ଷା ହେଇକି ବର୍ତ୍ତମାନ ଗାଁର ପରିସ୍ଥିତି ଏମିତି ଅଛି। ଦେଖନ୍ତୁ କେଉଁ ରେଟ୍ରେ ପାଣି ସୁଅ ଚାଲିଛି ଦର୍ଶକ ବନ୍ଧୁ, ପୁରା ନାଳ ନର୍ଦ୍ଦମା ବିଲ ଗାଡ଼ିଆ ସବୁ ଫୁଲ୍ ହେଇଗଲାଣି ଏଇ ବର୍ଷାରେ। ଆମର ଦାବୁରଦୁହା ବୋଲି ଯାହାକୁ ଆମେ କହୁ ଦର୍ଶକ ବନ୍ଧୁ, ତାହା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେଉଁ ରେଟ୍ରେ ଦଳ ଭର୍ତ୍ତି ହେଇଛି, ସମ୍ପୂର୍ଣ୍ଣ ଫୁଲ୍ ହେଇଗଲାଣି। ଆକାଶ ବର୍ତ୍ତମାନ ଏମିତି ଦେଖାଯାଉଛି, ନଜାରା ଦେଖନ୍ତୁ ଆପଣମାନେ ଭଲସେ। ପାଣି ସୁଅ କାଟୁଛି ବହୁତ ଜୋରରେ ଦର୍ଶକ ବନ୍ଧୁ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ମଧ୍ୟ ଟିପି ଟିପି ପକଉଛି। ଏପଟେ ଦାବୁରଦୁହାର ଅବସ୍ଥା ବର୍ତ୍ତମାନ ଏପରି ଅଛି। ହେ ସେପଟୁ ଆମର ସମୀରଜୀ ଆସୁଛନ୍ତି, ସମୀରଜୀଙ୍କୁ ଆପଣମାନେ ଦେଖିପାରୁଥିବେ। ସମୀର ଭାଇ କୁଆଡ଼େ ଯାଇଥିଲୁ? ଏ ତାଲିଟା ମାରିଦଉଟି। କୁଆଡ଼େ ଯାଇଥିଲ ସମୀର ଭାଇ? ତୁ ତ ଆମର ରାଜା ଟୋକା ଆଉ ନା କ'ଣ? ଏ ଇଆଡ଼େ ଇଆଡ଼େ ଗାଡ଼ି ପଳେଇ ଆଇଲା। ନା ସତରେ ବର୍ଷାରେ ତ ଓଦା ହେଇଗଲ, କୁଆଡ଼େ ଯାଇଥିଲୁ? ଆ
ଭାଇ।
ଆରେ ଇଏ ବର୍ଷା ଆଉ କେତେ ଦିନ ହବ?
ଆଉ 3 ଦିନ ହବ।
ଏ ଯାହା ହଉଛି ହଉ ମ। ଏ ନା କ'ଣ ଆମର?
ଆମର ଚାଲିଛି ଆଉ।
ଆଉ ଖାଇବା ପିଇବା ହେଲାଣି? ଏଁ, କ'ଣ ଖାଇଥିଲୁ?
ଜଳଖିଆ।
ଜଳଖିଆ। ସେଇଠୁ ପୁଣି ଗଲେ ଖରାବେଳ ଖାଇବା।
ହଁ, ଘରେ ଆଉ।
ଘରେ। ଆଉ କ'ଣ ନବୀନ ପଟ୍ଟନାୟକ ସେ ଡାଇଲଗଟା କ'ଣ ମାରିଥିଲା? ଆଉ ସୁର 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 ରାଉତରାୟ, ମାଡ଼ି ଚାଲ କେବେ କ'ଣ?
ମାରି ଚାଲ।
ଆଚ୍ଛା, ତାହେଲେ ଏମିତି କଥା ନୁହଁ? ତେଣିକି ଯାହା ହଉଛି।
ଜାଟି।
ହଁ, ଡାକ ଡାକ।
ଜାଟି।
ଜାଟିଆକୁ ଡାକେ ଡାକେ।
ଜାଟି।
ଗୁଡୁ ଗୁଡୁ ଡାକେ।
ଗୁଡୁ।
ତ ଦର୍ଶକ ବନ୍ଧୁ, ସମୀର ଭାଇଙ୍କର ଜୋଶ ଆପଣମାନେ ଦେଖିପାରୁଥିବେ, ତାଙ୍କର ଭାରି ଜୋଶ। ଇଏ ଆମର ଶିବା ଯାଉଛନ୍ତି ସେଇପଟୁ, ଦର୍ଶକ ବନ୍ଧୁ କହିସାରିଲେଣି। ଦର୍ଶକ ବନ୍ଧୁ, ଗୁଡୁ ଭାଇ ଆମର ଚାଉଳିଆ ଖାଇବେ ବୋଲି ବର୍ତ୍ତମାନ ଗୋଟେ ଫାଉଣ୍ଡା ଆଣିକିରି ଆସିଛନ୍ତି। ଦେଖିବା ସିଏ ସଫଳ ହେଉଛନ୍ତି ନା ନାହିଁ। ଆରେ, କେଡ଼େ ବଡ଼ ଚାଉଳିଆ କିରେ! ଏଲୋ ବାବୁ, ଆରେ ଦେଖା ଦେଖା ଦେଖା, ଆରେ ଦେଖଉନୁ, ଦେଖା।
ଚାଉଳିଆଟା।
ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁଡୁ ଭାଇ ଆମର ଆଣିଛନ୍ତି କେଡ଼େ ବଡ଼ ଚାଉଳିଆ। ନେ ନେ, ତ ଚାଉଳିଆ ଆମେ ଖାଇବୁନି, ଚାଲ।
ବନ୍ଧୁ, ଚାଉଳିଆ ଚୋରି କରିବୁନି।
କିଏ?
ଗୁଡୁ।
ଆଉ ଦର୍ଶକ ବନ୍ଧୁ ନମସ୍କାର, କେମିତି କ'ଣ ଟିକେ କହୁନୁ କହୁନୁ।
ସବୁ ଦର୍ଶକ ବନ୍ଧୁ, ଚାଉଳିଆ ଚୋରି କରିବୁନି ଗୁଡୁ ବାବୁ, ନହେଲେ ଭଲ ତମ ନାଁରେ କେସ୍ ହବ।
ହଁ, ଆଉ ତୁ ରେନିକୋଟ ମଡ଼େଇ କୁଆଡ଼େ ଯାଇଥିଲୁ?
ଯାଇଥିଲି ଗ୍ୟାସଟା ପାଇଁ।
ଏଁ?
ଗ୍ୟାସ୍ କିଣିବା।
କ'ଣ ତୋର ବର୍ଷା ଦିନେ ତା ପୂର୍ବରୁ ଗ୍ୟାସ୍ ଭରି ଦେଇଥିଲେ ହେଇନଥାନ୍ତା?
ତ ସରିଲା ନା ଆଉ।
ଏଁ?
ପାଖରେ ତ ଗ୍ୟାସ୍ ଟାଙ୍କି ତ।
ଯେତେବେଳେ ସରିବ ସେତେବେଳେ ଖୋଜା ହବ। ଆଉ ଇଏ ଟୋକାକୁ କୁଆଡ଼େ ନେଇକି ଯାଇଥିଲ? ମିକୁ କ'ଣ ପୁରା ଗାଧେଇ ମାଧେଇ ପୁରା ହ୍ୟାଣ୍ଡସମ୍ ଭଳିଆ ଦେଖାଯାଉଛ।
ହଁ, ସିଏ ଯାଇଥିଲି ଗ୍ୟାସ୍ ପାଇଁ ଯାଇଥିଲି, ବର୍ଷା ପକେଇଲା।
ଏଁ? ଜମା ଭୁଲ ଚୁଲ କଥା କହିବୁନୁ ଗୁଲୁ ଯେ ଆମର
ସିଏ ପିଆଜି ଖାଇଲୁ, 20 ଟଙ୍କା ଖାଇଲୁ, ଆଇଲୁ ମନ ଭଲ ପିଆଜି ଗୁଲୁ।
ଖାଇବା ଦୌଡୁଥିଲୁ।
ଆରେ ବିକୁ, ତେଲ କମ ହଉଛି ରେ।
ନଖିଆ ଗୁଡ଼ା କେମିତି ହଇନି?
କେମିତି ହଇ?
ସେଇ ଖାଇବା ଚାଲିଲା।
ତେଲ କମ ହଉଛି।
ହଁ, ଇଏ ଟିକେ ଅଛି ତାର ଟିକେ ଆଉ।
ଚେପା ତେଲ ଅଧିକା।
ଆଉ ମିକୁ, ଖାଇସାରିଲୁ?
ଖାଇବା ସରିଲା ନା, ଖାଇବା ଅଣ୍ଡା ତ ନହେଲେ।
ଅଣ୍ଡା ଝୋଳ ତୁ କିଣିକି ଆଣିଛୁ ନା ତ କୁକୁଡ଼ା ଅଣ୍ଡା ବା?
ନା, ସେ ଆଲୁ କୁକୁଡ଼ା ଅଣ୍ଡା।
ଏଁ?
ଆଲୁ କୁକୁଡ଼ା ଅଣ୍ଡା, ଆଲୁ କୁକୁଡ଼ା ଅଣ୍ଡା।
ସିଏ କାହାକୁ ଛେଳି ମାରିଥିଲେ ଯେତେବେଳେ ନେଇକି ଯିବେ ନା?
ଆରେ ହଁ, କାଲି ନା ପରଦିନ ଗୋଟେ କାହା ଛେଳି ମରା।
ବଡ଼
ତମ ବଡ଼ ବାବାର କେତେ କିଲୋ ହେଲା?
ସେ ହେଲା 15 କିଲୋ।
15 କିଲୋ।
15 କିଲୋ, ଗୋଟେ ହେଲା 18 କିଲୋ, ଗୋଟେ 15 କିଲୋ।
ଯୋଡ଼େ ମାଇଲେ।
ନା, ତାଙ୍କର ଗୋଟା ହେଇଥିଲା।
ଦର୍ଶକ ବନ୍ଧୁ, ବର୍ଷା ପାଗରେ ସବୁ ଏକାଠି ହେଇକିରି ଟିକେ ଗପସପ ଚାଲିଛି। ଗାଁ ମାନଙ୍କରେ ତ ଏଇଟା ହୁଏ, ଆପଣମାନେ ଜାଣିଥିବେ।
ଗୁଲୁ ଆମର ଭଲ।
ଆମର ଯୋଡ଼ାଏ ଖାସି ବିକ୍ରି ହେବ।
କାଲି ଯୋଡ଼ାଏ କଟା ହେଇପାରେ।
କାଲି ନା ପରଦିନ କେତେ ଟଙ୍କା?
କାଲି।
ପରଦିନ।